ସକାଳେ ନିଦରୁ ଉଠି କଣ କରିବା ଦରକାର? ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ପେଟରେ ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଯଦି ଲେମ୍ବୁ ପାଣି ପିଇବେ ତ ଏହାର ବହୁତ ଫାଇଦା ହୋଇଥାଏ। ସକାଳେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ ପାଣି, ସେଉ, କଦଳୀ ଖାଇବା ଦରକାର। ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚୟ ଯାଆନ୍ତୁ। ସକାଳେ ଜଳଖିଆରେ ହାଲୁକା ଖାଦ୍ୟ ଖାଇବା ଦରକାର। ନିତ୍ୟକର୍ମ କରିସାରିଲା ପରେ ନିଶ୍ଚିନ୍ତ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। ନିଦରୁ ଉଠି ନିଜକୁ ନିଶ୍ଚିନ୍ତ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ, ମୋ ପାଖରେ ଜୀବନର ସବୁକିଛି ଅଛି, ମୋର ମା' ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ, ମୋର ସୁସ୍ଥ ଶରୀର ଅଛି। ସକାଳେ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ଶାନ୍ତ ଜାଗାରେ ମେଡ଼ିଟେସନ୍ କରନ୍ତୁ। ସକାଳେ ଜଲ୍ଦି ଉଠନ୍ତୁ। ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟକିରଣରେ ନିଶ୍ଚୟ ମଜା ନିଅନ୍ତୁ। ସକାଳେ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର। ଗାଧୋଇବା ସମୟରେ 2-3 ଦିନ ଛାଡ଼ି ଛାଡ଼ି ସାବୁନ ବ୍ୟବହାର କରନ୍ତୁ।